ମାର୍କେଟକୁ ଖୁବ୍ ଶୀଘ୍ର ଆସୁଛି 10 ଆଉ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍। ଭାରତରେ ଏବେ ଚାଲିବ ପଲିମର ନୋଟ୍, ମୋଦି ସରକାର ଦେଲେ ମଞ୍ଜୁରୀ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କାଗଜର ଚିରା ଫଟା, ପୁରୁଣା ଏବଂ ଓଦା ହୋଇଯାଉଥିବା ନୋଟ୍କୁ ନେଇ ଅସୁବିଧାରେ ପଡ଼ୁଥିବା ଲୋକଙ୍କ ପାଇଁ ଏକ ବଡ଼ ଏବଂ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ ଖୁବ୍ ଶୀଘ୍ର ଆପଣଙ୍କ ହାତରେ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ଦେଖିବାକୁ ମିଳିପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ବଜାରକୁ ଆଣିବାକୁ ଯାଉଛି। ସରକାର ଏହି ପାଇଲଟ ପ୍ରୋଜେକ୍ଟ ଅଧୀନରେ 10 ଟଙ୍କା ଏବଂ 20 ଟଙ୍କାର 1 1 ଅରବ ପଲିମର ବ୍ୟାଙ୍କ ନୋଟ୍ ଜାରି କରିବାର ପ୍ରସ୍ତାବକୁ ସବୁଜ ପତାକା ଦେଖାଇଛନ୍ତି ବା ମଞ୍ଜୁରୀ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ପ୍ଲାଷ୍ଟିକ୍ ନୋଟ୍ ଗୁଡ଼ିକ କିପରି ହେବ, ପୁରୁଣା କାଗଜ ନୋଟ୍ ବନ୍ଦ ହୋଇଯିବ କି ଏବଂ ସଂସଦରେ ମହଙ୍ଗା ମାଡ଼ ଓ ଜିଏସ୍ଟିକୁ ନେଇ ସରକାର କ'ଣ ବଡ଼ ଖୁଲାସା କରିଛନ୍ତି। ଆରବିଆଇର କେନ୍ଦ୍ରୀୟ ବୋର୍ଡର ସୁପାରିଶ ପରେ ସରକାର ପଲିମର ନୋଟ୍ ଛାପିବାକୁ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟସଭାରେ ଅର୍ଥମନ୍ତ୍ରୀ ଲିଖିତ ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି। ତେବେ କ'ଣ ପୁରୁଣା କାଗଜ ନୋଟ୍ ବନ୍ଦ ହୋଇଯିବ? ଜମାରୁ ନୁହେଁ। ସରକାର ଏବଂ ଆରବିଆଇ ସ୍ପଷ୍ଟ କରିଛନ୍ତି ଯେ ପ୍ଲାଷ୍ଟିକ୍ ନୋଟ୍ ଆସିବା ପରେ ମଧ୍ୟ କାଗଜର ବିଦ୍ୟମାନ ନୋଟ୍ ବନ୍ଦ ହେବ ନାହିଁ। ଉଭୟ ପ୍ରକାରର ନୋଟ୍ ବଜାରରେ ଏକାଠି ଚାଲିବ। ପଲିମର ନୋଟ୍ଗୁଡ଼ିକର ସବୁଠାରୁ ବଡ଼ ବିଶେଷତା ହେଉଛି, ଏହି ନୋଟ୍ ସ୍ୱତନ୍ତ୍ର ପ୍ଲାଷ୍ଟିକ୍ ଆଧାରିତ ସାମଗ୍ରୀ ବା ପଲିମରରୁ ତିଆରି କରାଯାଏ, ଯାହାଫଳରେ ଏହା ଅଧିକ ସ୍ଥାୟୀ ହେବ। ଏଗୁଡ଼ିକ କାଗଜ ନୋଟ୍ ତୁଳନାରେ ବହୁତ ମଜବୁତ ଏବଂ ଶୀଘ୍ର ଚିରିଯାଏ ନାହିଁ। ଏହା ଉପରେ ପାଣି, ଝାଳ କିମ୍ବା ଓଦାର କୌଣସି ପ୍ରଭାବ ପଡ଼ିନଥାଏ ଏବଂ ଏହି ନୋଟ୍ଗୁଡ଼ିକ ଶୀଘ୍ର ମଇଳା ହୁଏ ନାହିଁ। ଏଗୁଡ଼ିକର ଆୟୁଷ ବା ସେଲ୍ଫ ଲାଇଫ୍ କାଗଜ ନୋଟ୍ ତୁଳନାରେ ଅନେକ ଅଧିକ। ତେବେ ସଂସଦରେ ଯେତେବେଳେ ମହଙ୍ଗା ମାଡ଼ ବା ମୁଦ୍ରାସ୍ଫୀତିକୁ ନେଇ ପ୍ରଶ୍ନ ପଚରାଗଲା, ଅର୍ଥମନ୍ତ୍ରୀ ଖୁଚୁରା ମୁଦ୍ରାସ୍ଫୀତି ବା ସିପିଆଇ ଇନଫ୍ଲେସନର ଆକଳନ ଉପସ୍ଥାପନ କରିଥିଲେ। 2023-24 ହାରାହାରି ଖୁଚୁରା ମୁଦ୍ରାସ୍ଫୀତି 5.4% ଥିଲା। 2024-25ରେ କମିଯାଇ 4.6%କୁ ଆସିଲା। 2025-26ରେ ଆହୁରି କମିଯାଇ 1.1%ର ସର୍ବନିମ୍ନ ସ୍ତରରେ ପହଞ୍ଚିଗଲା। 2026-27 ପ୍ରଥମ 3 ମାସ ବା ଫାର୍ଷ୍ଟ କ୍ୱାର୍ଟର, ଚାଲୁ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ମୁଦ୍ରାସ୍ଫୀତି ସାମାନ୍ୟ ବୃଦ୍ଧି ପାଇ 3.9% ରେକର୍ଡ କରାଯାଇଛି। ଜିଏସ୍ଟି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ସରକାର ସଂସଦରେ ଜିଏସ୍ଟି ହାରରେ କରାଯାଇଥିବା ସୁଧାର ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। 56ତମ ଜିଏସ୍ଟି ପରିଷଦ ବୈଠକରେ ଏବେ ମୁଖ୍ୟତଃ ଦୁଇଟି ହାର ବିଶିଷ୍ଟ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ସାଧାରଣ ହାର 18%, ରିହାତି ହାର 5%, ସ୍ୱତନ୍ତ୍ର ହାର କିଛି ନିର୍ଦ୍ଦିଷ୍ଟ ବିଳାସପୂର୍ଣ୍ଣ କିମ୍ବା ସ୍ୱତନ୍ତ୍ର ସାମଗ୍ରୀ ଉପରେ 40% ହାର ରଖାଯାଇଛି। ଟ୍ୟାକ୍ସ ହ୍ରାସ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଟ୍ୟାକ୍ସ ହାରକୁ 28%ରୁ କମାଇ 18% ଏବଂ 18%ରୁ କମାଇ 12% କିମ୍ବା 5% କରାଯାଇଛି। କିଛି ଜିନିଷ ଉପରେ ଟ୍ୟାକ୍ସ ଶୂନ୍ୟ ବା 0% ମଧ୍ୟ କରାଯାଇଛି। 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଆସିବା ଭାରତୀୟ ମୁଦ୍ରା ବ୍ୟବସ୍ଥା ପାଇଁ ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା କେବଳ ଚିରାଫଟା ନୋଟ୍ ସମସ୍ୟାର ସମାଧାନ ହେବ ନାହିଁ, ବରଂ ଜାଲ ନୋଟ୍ ରୋକିବାରେ ମଧ୍ୟ ସହାୟତା ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.